ପଡ଼ିଲା ଆଉ ଜଣେ ପାକିସ୍ତାନୀ ଗୁପ୍ତଚର। ଦେଶଦ୍ରୋହୀ ପାକିସ୍ତାନକୁ ଦେଇଛି ସମ୍ବେଦନଶୀଳ ତଥ୍ୟ। ବୃତ୍ତିରେ ସ୍ୱାସ୍ଥ୍ୟକର୍ମୀ, କରୁଥିଲା ଦେଶ ସହ ଗଦ୍ଦାରୀ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ସାରା ଦେଶରେ ହଇଚଇ ଲାଗି ରହିଥିବା ବେଳେ ଶତ୍ରୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଆଉ ଜଣେ ସନ୍ଦିଗ୍ଧକୁ ଗିରଫ କରିଛି ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ବା ଏଟିଏସ୍। ସେ ହେଉଛନ୍ତି ଗୁଜରାଟର ସହଦେବ ସିଂ ଗୋହେଲ। ବୃତ୍ତିରେ ସେ ଜଣେ ସ୍ୱାସ୍ଥ୍ୟକର୍ମୀ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସେ ଯୋଗାଯୋଗରେ ରହିଥିଲା। ଗୁଜରାଟର କଚ୍ଛ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ସହଦେବକୁ ଗିରଫ କରାଯାଇଛି। ଗୁଜରାଟ ଏଟିଏସ୍ ଏସ୍ପି କେ ସିଦ୍ଧାର୍ଥ କହିଛନ୍ତି, ଗୋହେଲ ବିଏସ୍ଏଫ୍ ଏବଂ ଭାରତୀୟ ବାୟୁସେନା ସହ ଜଡ଼ିତ ତଥ୍ୟ ଆଇଏସ୍ଆଇକୁ ଦେଇଥିଲା।
सहदेव सिंह गोहिल नाम का एक हेल्थ वर्कर एक पाकिस्तानी एजेंट को बीएसएफ और इंडियन नेवी का कुछ गुप्त माहिती उनको दौरान अदिति भारद्वाज करके एक नाम की लड़की व्हाट्सएप माध्यम से सहदेव सिंह गोहिल को संपर्क में आया था। बातचीत बढ़ी है। उसके बाद उन दोनों के बातों में ये पता चला, उन्होंने क्लियर किया, इसको कॉन्फिडेंस में लेके इसको पता चला कि पाकिस्तानी एजेंट थी। उसके बाद कुछ उनके एरिया में जो सीक्रेट जो क्या बोलते हैं, बीएसएफ एंड इंडियन नेवी का जो भी गुप्त कंस्ट्रक्शंस है और under construction as well as जो न्यूली कंस्ट्रक्टेड एरियाज है, उसका फोटोज और वीडियोस मांगी थी। उसके दौरान 2023 जुलाई एंड 2023 एंड से इसने उस व्हाट्सएप माध्यम से उसका videos as well as photos उसको शेयर करना शुरू किया।
ଜେରା ବେଳେ ଗୋହିଲ ମାନିଥିଲା ଯେ ସେ 2023 ଜୁନ୍ ଜୁଲାଇରେ ଜଣେ ଆଇଏସ୍ଆଇ ମହିଳା ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍ ଯୋଗେ ସମ୍ପର୍କରେ ଆସିଥିଲା। ପରେ ସେ ମହିଳା ତାଙ୍କୁ ବିଏସ୍ଏଫ୍ ଓ ବାୟୁସେନା ସାଇଟ୍, ବିଶେଷ କରି ନିର୍ମାଣାଧୀନ କିମ୍ବା ନୂଆ କରି ନିର୍ମିତ ସୁରକ୍ଷା ସ୍ଥଳଗୁଡ଼ିକର ଫଟୋ ଓ ଭିଡିଓ ସେୟାର କରିବାକୁ କହିଥିଲା, ଯାହାକୁ ଗୋହେଲ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲା। ଏଥିପାଇଁ ଗୋହେଲ ନିଜ ଆଧାର କାର୍ଡ ବ୍ୟବହାର କରି ଏକ ଭାରତୀୟ ସିମ୍ କାର୍ଡ କିଣିଥିଲା ଏବଂ ଓଟିପି ସାହାଯ୍ୟରେ ମହିଳାଙ୍କ ପାଇଁ ହ୍ୱାଟ୍ସଆପ୍ ଆକ୍ଟିଭେଟ୍ କରିଥିଲା। ସେଥିରେ ସମସ୍ତ ଫଟୋ ଭିଡିଓ ସେୟାର କରିଥିଲା ଗୋହେଲ। ଆଉ ଏ କାମ ପାଇଁ ତାକୁ 40,000 ଟଙ୍କା ମଧ୍ୟ ମିଳିଥିଲା। ଏବେ ପୋଲିସ ଗୋହେଲକୁ ଗିରଫ କରିବା ସହ ଅଧିକ ତଦନ୍ତ କରୁଛି। ଆଉ ତାର ଫୋନକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଯାଞ୍ଚ ପାଇଁ ପଠାଯିବା ସହ ଘଟଣାର ଅଧିକ ଛାନଭିନ ଚାଲିଛି। Bureau report, OTV.